ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଶେଯରେ ପିଲା ରାତିରେ ଶୋଇବା ଅବସ୍ଥାରେ ପରିସ୍ରା କରି ଦିଅନ୍ତି। ଏହି ସମସ୍ୟା 5ରୁ 6 ବର୍ଷ, ଏପରିକି 11 ବର୍ଷ ପିଲାଙ୍କଠାରେ ମଧ୍ୟ ଦେଖା ଦେଇଥାଏ। ଏଥିପାଇଁ ସେ ପିଲା ଯେତିକି ଚିନ୍ତିତ ନଥାଏ, ତାଙ୍କର ବାପା ମା' ମଧ୍ୟ ଏଥିପାଇଁ ବଡ଼ ଟେନସନରେ ରହିଥାନ୍ତି। ଏହା ବିଭିନ୍ନ କାରଣ ପାଇଁ ହୋଇଥାଏ। ବଡ଼ିର ନର୍ଭସ୍ ସିଷ୍ଟମ୍ ୱିକନେସ୍ ହୋଇପାରେ ବା ଅନ୍ୟ ଯେକୌଣସି କାରଣ ପାଇଁ ହେଲେ ମଧ୍ୟ ଆଜି ଏହାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଅତି ସହଜ 5ଟି ଘରୋଇ ଉପଚାର ସମ୍ବନ୍ଧରେ ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଜାଣିବା। 1 ନମ୍ବରରେ ଆଜି ଏହି ସମ୍ବନ୍ଧରେ ପ୍ରଥମ ନମ୍ବର 1ରେ ଆସନ୍ତୁ ଜାଣିବା। ପିଲା ଶୋଇବାର 5-10 ମିନିଟ୍ ପୂର୍ବରୁ ଚିମୁଟେ ଲୁଣ, ମାନେ ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିରେ ଯେତିକି ଲୁଣ ଧରିବ, ପ୍ରାୟ ଅଧ ଚାମଚର ଅଧା ଲୁଣ ଖାଇବାକୁ ଦିଅନ୍ତୁ। କିନ୍ତୁ ଏ ଲୁଣ ସହିତ ପାଣି କେବେ ପିଇବାକୁ ଦେବେ ନାହିଁ। ଏହି ଲୁଣ ଖାଇବା ଦ୍ୱାରା ଶରୀରରେ ସମସ୍ତ ଜଳୀୟ ଅଂଶ ଆବଜର୍ଭ ଏହି ଲୁଣ କରିଥାଏ। ଏହାଦ୍ୱାରା ରାତିରେ ଶୋଇବା ସମୟରେ ପିଲା ଆଉ ପରିସ୍ରା କରିନଥାଏ। ନମ୍ବର 2ରେ ଆସନ୍ତୁ ଜାଣିବା। ଅଧ ଚାମଚ ହଳଦୀ ଚୂର୍ଣ୍ଣ ଅଧ ଗ୍ଲାସ ପାଣିରେ ସକାଳେ ସନ୍ଧ୍ୟାରେ ଭଲ କରି ଗୋଳାଇକିରି ପିଲାକୁ ପିଇବା ପାଇଁ ଦିଅନ୍ତୁ। ଏହା 2-4 ଦିନ ବା 5-7 ଦିନ କଲା ପରେ ପିଲା ଶେଯରେ ପରିସ୍ରା କରିବା ବନ୍ଦ କରିଥାଏ। କିନ୍ତୁ ଏଠାରେ ମନେ ରଖିବେ, ହଳଦୀ ଚୂର୍ଣ୍ଣ ବଜାରରୁ କିଣି ଆଣୁଥିବା ଚୂର୍ଣ୍ଣ କେବେ ହେବ ନାହିଁ, କାରଣ ସେଗୁଡ଼ିକ ଭେଜାଲ ଥାଏ। ତେଣୁ ପିଲାଙ୍କୁ ଯେଉଁ ହଳଦୀ ଚୂର୍ଣ୍ଣ ଖାଇବାକୁ ଦେବେ, ଘରେ ପ୍ରସ୍ତୁତ କରିକିରି ସେ ହଳଦୀ ଚୂର୍ଣ୍ଣକୁ ବ୍ୟବହାର କରିବେ। ନମ୍ବର 3ରେ ଆସନ୍ତୁ ଜାଣିବା। ଖଜୁରା ବା ଖିସମିସ ଗୋଟେ କି 2ଟା ଗୋଟେ ଗ୍ଲାସ୍ କ୍ଷୀର ସହିତ ଭଲ କରି ଫୁଟାଇକିରି ଦିନକୁ ଗୋଟେ ଥର ପିଇବାକୁ ଦିଅନ୍ତୁ। ଏହିପରି 7-8 ଦିନ ବା 15 ଦିନ ପିଇବାକୁ ଦେଲା ପରେ ଶେଯରେ ପରିସ୍ରା କରିବା ବନ୍ଦ ହୋଇଯାଇଥାଏ। ନମ୍ବର 4ରେ ଆସନ୍ତୁ ଜାଣିବା। ସାମାନ୍ୟ ହଳଦୀ ନେଇ ଅଳ୍ପ କିଛି ପାଣିରେ ପେଷ୍ଟ ଭଳିଆ କରି ହାତର ପାପୁଲିର ଦୁଇ ପଟେ, ମୁଁ ଯେଭଳି ଏଇ ଚିତ୍ରରେ ଦେଖାଇଛି, ଦୁଇ ପଟେ ରଙ୍ଗ ଭଳି ଦୁଇ ପଟ ହାତରେ, ବାମ ହାତ ଡାହାଣ ହାତ ପାପୁଲିର ପଛପଟେ, ବାମ ହାତ ଡାହାଣ ହାତ ଦୁଇ ପଟେ 2 ଟୋପା ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ଶେଯରେ ପରିସ୍ରା କରିବା କମିଯାଇଥାଏ। ନମ୍ବର 5ରେ ଆସନ୍ତୁ ଜାଣିବା। ଦୁଇ ହାତର ଆମର କନିଷ୍ଠ ଆଙ୍ଗୁଠି, ଯେଉଁଟା ଆମର କାଣି ଆଙ୍ଗୁଠି, କାଣି ଆଙ୍ଗୁଠିରୁ ଉପର ଭାଗରୁ ଯେଉଁଠି ନାଲି ଚିହ୍ନ ଦିଆହେଇଛି, ସେ ଦାଗଟି ଦୁଇ ହାତ ଗୋଟେ ଗୋଟେ ମିନିଟ୍ ଚିପିକିରି ଧରିବେ। ଏଇ ଆକୁପ୍ରେସର ଦ୍ୱାରା ଏହାକୁ ଚିପିକିରି ଧରିବେ। ନାଲି ଚିହ୍ନ ଯେଉଁଠି ଦିଆହେଇଛି ଚିପିକିରି ଧରିବେ ଗୋଟେ ମିନିଟ୍। ବାମ ହାତର କାଣି ଆଙ୍ଗୁଠି ତଳକୁ ଏ ନାଲି ଗାର ପାଖେ ଗୋଟେ ମିନିଟ୍, ଡାହାଣ ହାତରେ ମଧ୍ୟ ସେମିତି ଗୋଟେ ମିନିଟ୍। ଡେଲି ଆକୁପ୍ରେସର ଦେଇକିରି ମଧ୍ୟ ଏହି ସମସ୍ୟା ଦୂର କରାଯାଇପାରିବ। ଆଶା କରୁଛି ଆପଣ ଏଇ 5ଟି ଘରୋଇ ଉପଚାର ମଧ୍ୟରୁ ଯେକୌଣସି ଗୋଟିଏ ଆପଣ ନିଜେ କରି ଏହା ଶେଯରେ ପରିସ୍ରା କରିବାର ଯେଉଁ ସମସ୍ୟା, ସେଥିରୁ ସମାଧାନ ଅତି ସହଜରେ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।